ହାତୁଡିରେ ମାଲିକଙ୍କ ମୁଣ୍ଡକୁ ପ୍ରହାର କରି ବିଭତ୍ସ ଭାବେ ହତ୍ୟା କଲା କର୍ମଚାରୀ। ପିପିଲି ଥାନା ସାତଶଙ୍ଖ ବଜାର ନିକଟସ୍ଥ ଡାକଘର ପାର୍ଶ୍ୱରେ ଥିବା ଏକ ଘରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ସାତଶଙ୍ଖ ବଜାର ନିକଟସ୍ଥ ଡାକଘର ପାର୍ଶ୍ୱରେ ଗତ 6 ମାସ ଧରି ଠୋଲା, ଥାଳି ଏବଂ ବଳିତା ପ୍ରସ୍ତୁତ କରି ଚଳୁଥିଲେ ମୃତକ ଦୀପକ କୁମାର ପାଟଶାଣୀ। ଏହି ଛୋଟ କମ୍ପାନୀରେ ପ୍ରାୟ 4ରୁ 5 ଜଣ କାମ କରୁଥିବା ବେଳେ ଦରମାକୁ ନେଇ ମାଲିକ ଦୀପକ ପାଟଶାଣୀ ଏବଂ କର୍ମଚାରୀ ହିରଣ୍ୟ ସାହୁଙ୍କ ମଧ୍ୟରେ ପୂର୍ବରୁ ଅନେକ ଥର ବଚସା ହୋଇଥିଲା। ତେବେ ଗତକାଲି ମଧ୍ୟ ଉଭୟଙ୍କ ମଧ୍ୟରେ ଟଙ୍କା ପଇସାକୁ ନେଇ ଘୋର ବିବାଦ ଲାଗିଥିଲା। ପୂର୍ବରୁ ଦରମାକୁ ନେଇ ଅନେକବାର ବିବାଦ ଦେଖାଦେଇଥିବା ବେଳେ ପ୍ରାପ୍ୟ ପାରିଶ୍ରମିକ ନ ପାଇ ନିରାଶ ହୋଇଥିଲେ ହିରଣ୍ୟ। ଯାହାଫଳରେ କି ଆଜି ମାଲିକ ଦୀପକ ପାଟଶାଣୀ ଶୋଇଥିବା ବେଳେ ପୂର୍ବ ବିବାଦକୁ କେନ୍ଦ୍ର କରି ନିଜର ମାନସିକ ଭାରସାମ୍ୟ ହରାଇ ପ୍ରତିଶୋଧ ପରାୟଣ ହୋଇ କର୍ମଚାରୀ ହିରଣ୍ୟ ସାହୁ ହାତୁଡ଼ିରେ ମାଲିକଙ୍କ ମୁଣ୍ଡକୁ ପ୍ରହାର କରି ନିର୍ମମ ଭାବେ ହତ୍ୟା କରିଛି। ଘର ଭିତରେ ହାତୁଡ଼ିରେ ଛେଚି ଛେଚି ମାଲିକଙ୍କୁ ହତ୍ୟା କରିଛି କର୍ମଚାରୀ ଜଣକ। ଖବର ପାଇ ପିପିଲି ଥାନା ଆଇଆଇସି ଗୌରାଙ୍ଗ ଚରଣ ପୃଷ୍ଟି ଏବଂ ସାତଶଙ୍ଖ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ଟଙ୍କା ପଇସାକୁ କେନ୍ଦ୍ର କରି ଅଭିଯୁକ୍ତ ହତ୍ୟା କରିଛି ବୋଲି ଅନୁମାନ କରାଯାଉଛି। ମୃତକ ଦୀପକ ପାଟଶାଣୀ ଖୋର୍ଦ୍ଧା ଗୌଡ଼ପୁଟ ଅଞ୍ଚଳର ହୋଇଥିବା ବେଳେ ହତ୍ୟା କରିଥିବା ଅଭିଯୁକ୍ତ ଜଣକ ବଡ଼ମ୍ବା ନରସିଂହପୁର, କଟକ ଜିଲ୍ଲାର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ପଠାଯାଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।